ଦେବୀ ମା ଆସି ପହଞ୍ଚିଗଲେଣି ମାନେ ଏଠିକା ପରିସ୍ଥିତି ଠିକ୍ ହେଇଯିବ। ହଁ, ଡାକ୍ତର ବାବୁଙ୍କ ପାଇଁ ଆଉ ଚିନ୍ତା ନାହିଁ।
ଏଠିକି କାହିଁକି ଆସିଛ? ହଁ, କ'ଣ ଦେଖିବାକୁ ଆସିଛ ଏଠି? ଏଠି ବି ତମେ ମହାନ ହେବାକୁ ଆସିଗଲ। ମୁଁ ଏତେ କଷ୍ଟରେ ଅଛି, ସେଇଟା ଦେଖିକି ତମକୁ ବହୁତ ଖୁସି ଲାଗୁଥିବ ନା? ହଁ, ଖୁସି ହେବା ପାଇଁ ଆସିଛ ଏଠି? ଖୁସି ହେବା ପାଇଁ ଆସିଛ ଏଠି? ତମ ଭଳିଆ ଲୋକଙ୍କୁ ମୁଁ ବହୁତ ଭଲ ଭାବେ ଚିହ୍ନି ସାରିଲିଣି। ତମେ କେବଳ ଅନ୍ୟକୁ କଷ୍ଟ ଦେଇ ଜାଣିଛ, କେବଳ କଷ୍ଟ।
ମନରେ ଯାହା ସବୁ ଅଛି ସବୁ କଥାରେ କହିଦିଅନ୍ତୁ। ଭିତରେ ଯୋଉ ଦୁଃଖ କଷ୍ଟ ଅଛି ସବୁ ବାହାର କରିଦିଅନ୍ତୁ, ଦେଖିବେ ମନ ପୁରାପୁରି ହାଲକା ହେଇଯିବ।
କିଛି ହାଲକା ହବନି, କିଛି ବି ନୁହଁ। ହେଲେ ତମେ ମୋ କଥା କ'ଣ ପାଇଁ ଭାବୁଛ? ହଁ, ତମେ ତ ସମସ୍ତଙ୍କ ସାମ୍ନାରେ ମହାନ ହବ ନା। ହେଲେ କାହା ଜୀବନରେ କ'ଣ ଘଟିଛି ସେ କଥା ତମେ କ'ଣ ଜାଣିବ?
କାହିଁକି ଏମିତି ଭାବୁଛନ୍ତି? ଯାହାର ଜୀବନ ଅଛି ତାର ଅତୀତ ବି ଅଛି, ଆଉ ସମସ୍ତଙ୍କ ଅତୀତରେ କଷ୍ଟ ଅଛି, ଦୁଃଖ ଅଛି, ଆଉ ହତାଶା ବି ଅଛି। ଜୀବନ ଏକ ଜଟିଳ ପ୍ରକ୍ରିୟା, ଆଉ ଏଇଟା ଆପଣଙ୍କ ବିଜ୍ଞାନ ବହିରେ ବି ଲେଖା ଅଛି। ବାସ୍ତବ ଜୀବନରେ ଦେଖିଲେ ଏଠି କାହାର ବି ଜୀବନ ସହଜ ନୁହଁ। କେବଳ ସତ୍କର୍ମ କଲେ ହିଁ ଜୀବନ ସହଜ ହେଇପାରେ। ଭଲ କଲେ ଭଲ ପାଇବ।
ତାହେଲେ ମୋ ଜୀବନରେ ଏମିତି କାହିଁକି ହେଲା କୁହ? କାହିଁକି ହେଲା ଏମିତି? ତାହେଲେ ମୋ ମା ମୋ ଆଖି ସାମ୍ନାରେ ଏତେ କଷ୍ଟ ପାଉଥିଲେ କ'ଣ ପାଇଁ? କାହିଁକି ଆମେ ଏମିତି ଗୋଟେ ଜୀବନ ବଞ୍ଚିଲୁ କାହିଁକି?
ଡାକ୍ତର ବାବୁ, ଯଦି ଆପଣ ମୋ ଉପରେ ଟିକେ ବି ଭରସା କରୁଛନ୍ତି ତାହେଲେ ଆପଣ ସେ ସବୁ କଥା ମୋତେ କହିପାରିବେ ଯାହା ଆପଣଙ୍କ ଭିତରେ ଅବ୍ୟକ୍ତ ହେଇ କଷ୍ଟ ଦେଉଛି।
ମା, ମତେ ଭୋକ ଲାଗୁଛି, କିଛି ଖାଇବାକୁ ଦିଅ।
ନେ ବାବା, ଏବେ ୟାକୁ ଖା। ମୁଁ ଯାଉଛି ତୋ ବାବାଙ୍କ ପାଇଁ ଆଉ ତାଙ୍କ ସାଙ୍ଗମାନଙ୍କ ପାଇଁ ରୋଷେଇ କରିବି।
ମା, ବାପା ଆଉ ତାଙ୍କ ସାଙ୍ଗମାନେ ଯୋଉ ସବୁ ଖାଉଛନ୍ତି ପିଉଛନ୍ତି, ସେ ସବୁ ମୁଁ କାହିଁକି ଖାଇପାରିବିନି କି ପିଇପାରିବିନି?
ଭଲ ପିଲାମାନେ ସେସବୁ ପିଅନ୍ତିନି।
ତା ମାନେ ବାପା ଆଉ ତାଙ୍କ ସାଙ୍ଗମାନେ ଖରାପ?
ତୋର ସେସବୁ କିଛି ଦେଖିବା କି ଜାଣିବା ଦରକାର ନାହିଁ। ତୁ କେମିତି ଭଲ ପାଠ ପଢ଼ିବୁ ସେ ବିଷୟ ଚିନ୍ତା କର। ବଡ଼ ହେଇକି ତୁ କ'ଣ ହବୁ ବୋଲି କହିଛୁ?
ଡକ୍ଟର ହେବି।
ଡାକ୍ତର ହବାକୁ ହେଲେ ମନ ଦେଇକି ପାଠ ପଢ଼ିବା ପାଇଁ ପଡ଼ିବ। ତୁ ଅନ୍ୟ କୌଣସି କଥାରେ କାହିଁକି ମନ ଦଉଛୁ?
ଦେଖ ମା, ଏମାନେ ସବୁ ଖରାପ।
ଆରେ ସାଙ୍ଗ, ଚାଖଣା ସବୁ ଖତମ ହେଇଗଲାଣି, ମଗା କିଛି।
ହଁ। ଆରେ ସାଙ୍ଗ, ବ୍ୟସ୍ତ ହନି, ମୁଁ ଧରିକି ଆସୁଛି। ଏପର୍ଯ୍ୟନ୍ତ କିଛି ହେଇନି। ସେତେବେଳେ କ'ଣ କରୁଛନ୍ତି ଭାଇ? ମୋ ସାଙ୍ଗମାନେ ଏଠି ଅନେଇ ବସୁଛନ୍ତି ଚାଖଣ କରିବେ ବୋଲିକି। ଶୀଘ୍ର ସାର୍।
ହଁ, ହେଇ ଆସିଲାଣି, ଆଉ ଟିକେ ଅପେକ୍ଷା କର, ମୁଁ ନେଇକି ଦଉଛି।
ଶୀଘ୍ର ଧରିକି ଆ।
ଦୁଇ କେ ଦୁଇ। ଆରେ ବାବା, କଣ କରୁଛ? ପାଠ ପଢୁଛ?
ଶଙ୍କର, ତତେ କ'ଣ ପଚାରୁଛନ୍ତି ପରା, କହିପାରୁନୁ?
ମୁଁ ଖରାପ ଲୋକ ସହିତ କଥା ହୁଏନି।
ଖରାପ ଲୋକ? ଖରାପ ଲୋକ କିଏ?
ତମେ ଆଉ ତମ ସାଙ୍ଗମାନେ। ମା ମତେ କହିଲେ।
କଣ ହେଲା? ତୋ ମା କହିଲେ ଆମେ ଖରାପ? ଏଇ, ମୋ ପୁଅ କଣ ଶିଖେଇଛୁ ବେ? ମୁଁ ଖରାପ, ମୋ ସାଙ୍ଗମାନେ ଖରାପ, ଏଇଆ ଶିଖେଇଛୁ? ଖରାପ ସେ ଛୁଆକୁ ଶିଖଉଛୁ ଏଇଆ?
ମାକୁ ମାରନି, ମାକୁ ମାରନି।
ଆବେ ଚାଲେ, ମା ଦେଖେଇଗଲା।
ମୋ ମାକୁ ଛାଡ଼ିଦିଅ, ମୋ ମାକୁ ଛାଡ଼ିଦିଅ। ମାକୁ ମାରନି ବାବା, ମାରନି, ମୋ ମାକୁ ମାରନି।
ଶଙ୍କର, କଣ କରୁଛୁ ତୋରି? ତାକୁ କଣ ପିଉଛୁ? ତୁ ମଦ ପିଉଛୁ? କେବେ ପିଇଲୁଣି?
ମତେ ଭୋକ ହଉଥିଲା, ମୁଁ ଚିକେନ ଖାଇଲି। ହାକୁଡ଼ି ଦେଲା, ମୁଁ ପିଉଛି।
ତୁ ମତେ ବତଉଛୁ? ତୁ କଣ ଜାଣିନୁ ସେ ଗ୍ଲାସରେ କଣ ଅଛି?
ନାଇଁ ବାବା।
ମିଛ କହୁଛୁ ନା? ବାପା ସାମନେ ମିଛ କହୁଛୁ? ଆଁ, ତୋତେ ମିଛ ଶିଖେଇଲା କିଏ? ତ ଶିଖେଇଲା କିଏ?
ବାବା, ଛାଡ଼ିଦିଅ।
ଶିଖେଇଲା କିଏ? ବାପା ସାମନେ ମିଛ କହୁଛୁ? ଆଁ?
ଆରେ, ତାକୁ ମାରୁଛ କାହିଁକି?
ବାପା ମିଛ କହୁଛୁ ନାଇଁ? ବାପା ମିଛ କହୁଛୁ?
ଛାଡ଼ ତାକୁ।
ଏ ଛୁଆ ମିଛ କଥା ଶିଖେଇଲା କିଏ? ଛୁଆକୁ ତୁ ଶିଖେଇଛୁ ନା? ମିଛ କହିବା ଶିଖେଇ ଦେଇଛୁ, ମିଛ କହିବା ଶିଖେଇ ଦେଇଛୁ, ମିଛ କହିବା ଶିଖେଇ।
ମା!
ମୋ ମା, ବାବା, ବାବା, ବାବା।
ମା କାହିଁକି ଏତେ କଷ୍ଟ ପାଇଲା? କାହିଁକି ଏତେ କଷ୍ଟ ପାଇଲା ମୋ ମା? କାହିଁକି କଷ୍ଟ ପାଇଲା? କାହିଁକି କାହିଁକି କଷ୍ଟ?
ଶୁଣନ୍ତୁ, ଆପଣ ଡାକ୍ତର ବାବୁଙ୍କର ଟିକେ ଯତ୍ନ ନିଅନ୍ତୁ ଆଉ ତାଙ୍କୁ ଟିକେ ଶୋଇବାକୁ ଦିଅନ୍ତୁ।
ଆଜ୍ଞା।
ମୁଁ ଏବେ ଆସୁଛି।
ଦିଦି, ତ୍ରିଲୋଚନୀ ପୁଣି ଥରେ ବାହାରକୁ ଗଲା, ଆଉ ପୁଣି ଥରେ ଆମେ ଜାଣିପାରୁନେ ଯେ ସେ କୁଆଡ଼େ ଗଲା।
ଏବେ ସେ ଯୁଆଡ଼େ ବି ଯାଉଛି ମତେ ଜଣଉନି କାହିଁକି? ଆଜି ପର୍ଯ୍ୟନ୍ତ ମତେ ନ ଜଣେଇକି ସେ ଏତେ ରାତି ପର୍ଯ୍ୟନ୍ତ କେବେ ବି ବାହାରେ ରହିନି।
ତା ପୁଣି ଏକା, ସାଙ୍ଗରେ ଶାନ୍ତି ବି ଯାଇନି। ଦିଦି, ତା ସାହସ ବହୁତ ବଢ଼ିଗଲାଣି। ଆଗରୁ ତତେ ନ ପଚାରିକି କିଛି ବି କରୁନଥିଲା, ହେଲେ ଏବେ ତତେ ପଚାରିକି କିଛି ବି କରୁନି। ମତେ ରାଗିକି ଅନେଇଲେ କ'ଣ ହବ? ଆଗ ତା କଥା ବୁଝୁ, ନହେଲେ କେତେବେଳେ ତୋ ହାତରୁ ଖସିକି ପଳେଇବ, ତୁ ଜାଣି ବି ପାରିବୁନି।
ତ୍ରିଲୋଚନୀ, କୁଆଡ଼େ ଯାଇଥିଲୁ?
ମା, ତମେ କୁଆଡ଼େ ପଳେଇ ଯାଇଥିଲ? ତମେ ଏତେ ଡେରି ଯାଏ ଫେରିଲନି ବୋଲି ମୋ ମୁଣ୍ଡ ତ ଚକ୍କର କାଟିବା ଆରମ୍ଭ ହେଇଯାଇଥିଲା।
ତ୍ରିଲୋଚନୀ, ମୁଁ ତତେ କହିଥିଲି ନା ମୋ ବିନା ଅନୁମତିରେ କୁଆଡ଼େ ବି ଯିବୁନି। ହେଲେ ଏବେ ତୁ ତୋ ଇଚ୍ଛାରେ ଯାଉଛୁ ଆଉ ତୋ ଇଚ୍ଛାରେ ଆସୁଛୁ। ତ୍ରିଲୋଚନୀ, ରୁମକୁ ଯା। ହେଲେ ଗୋଟେ କଥା ମନେ ରଖ, ଏମିତି ଭୁଲ ଯେମିତି ଆଉ ଥରେ ନ ହୁଏ। ମତେ ନ ଜଣେଇକି ତୋ ପାଦ ବି ବାହାରକୁ ବାହାର କରିବୁନି। ଯା।
ମା, କ'ଣ ହେଇଛି? ତମ ମୁହଁ ଏମିତି ଶୁଖିଯାଇଛି ଯେ? ଦିଦିଙ୍କ କଥା ମନକୁ ନେଲ କି? ତମେ କୋଉଠିକି ଯାଇଥିଲ? ରାତିରେ କୁଆଡ଼େ ଯାଇଥିଲ ତମେ?
ତମକୁ ଘରେ ଖୋଜିକି ପାଇଲିନି ଯେ ମୁଁ ଛାନିଆ ହେଇକି ତମକୁ ଅନେଇଛି। ତମେ ଅବେଳରେ କୁଆଡ଼େ ଯାଇଥିଲ?
ଡାକ୍ତର ବାବୁଙ୍କ ପାଖକୁ।
କ'ଣ? ସିଏ ତମକୁ ଦେଖିକି ସହି ପାରୁନାହାନ୍ତି, ତମେ ତାଙ୍କ ପାଖକୁ କାହିଁକି ଯାଇଥିଲ?
ମୋ ମା ମୋ ଆଖି ସାମ୍ନାରେ ଏତେ କଷ୍ଟ ପାଉଥିଲେ କ'ଣ ପାଇଁ? କାହିଁକି ଆମେ ଏମିତି ଗୋଟେ ଜୀବନ ବଞ୍ଚିଲୁ କାହିଁକି?
ମୁଁ ଆଜି ତାଙ୍କ ବିଷୟରେ କିଛି ଜାଣିଲି। ତାଙ୍କ ଜୀବନରେ ସିଏ ଯେଉଁ ମାନସିକ ଆଘାତ ପାଇଛନ୍ତି ସେ ବିଷୟରେ ଶୁଣିଲି।
କ'ଣ କହୁଛ ତମେ?
ପରଶୁରାମ ବାବୁଙ୍କ ପାଖରୁ ଖବର ପାଇ ମୁଁ ତାଙ୍କ ସାଙ୍ଗରେ ଯାଇ ଡାକ୍ତର ବାବୁଙ୍କ ପାଖରେ ପହଞ୍ଚିଲି ଆଉ ଦେଖିଲି
ବିଚାରା ଡାକ୍ତର ବାବୁଙ୍କ ଜୀବନରେ ଏତେ ଦୁଃଖ ଅଛି।
ଆମେ ଭାବୁ କଷ୍ଟ କେବଳ ଆମ ଜୀବନରେ ଅଛି, କିନ୍ତୁ ନା ଶାନ୍ତିମା, କଷ୍ଟ ସମସ୍ତଙ୍କ ଜୀବନରେ ଅଛି। ଆଉ ସେ କଷ୍ଟରୁ ମୁକୁଳିବା ପାଇଁ ସମସ୍ତେ ସଂଘର୍ଷ ବି କରନ୍ତି। ଏମିତିରେ ଦେଖିଲେ ଡାକ୍ତର ବାବୁ ଜଣେ ଧନୀ ଆଉ ଅହଙ୍କାରୀ ମଣିଷ ପରି ଲାଗନ୍ତି, କିନ୍ତୁ ତାଙ୍କ ଜୀବନ ବିଷୟରେ ଶୁଣିବା ପରେ ଜଣାପଡ଼ିଲା ଯେ ସତଟା ଆଉ କିଛି। ଜାଣିଛ ଶାନ୍ତିମା, ତାଙ୍କ କଥା ଶୁଣିଲାରୁ ମତେ ମୋ ପିଲାଦିନ କଥା ମନେ ପଡ଼ିଗଲା। ତମେ ତ ଜାଣିଥିବ ଶାନ୍ତିମା, ମୋ ପିଲାଦିନ କେମିତି ଥିଲା। ସମସ୍ତେ ନିଜ ପିଲାଦିନ କଥା ମନେ ପକେଇ ପାରୁଛନ୍ତି, ହେଲେ ମୋର ସେସବୁ କଥା କିଛି ବି ମନେ ନାହିଁ। ହେଲେ ମୁଁ ମୋ ଜୀବନରେ ସାଧାରଣ ଝିଅଟେ ପରି ବି ବଞ୍ଚିପାରୁନି ମୁଁ।
ସେ ତ୍ରିଲୋଚନୀ ଗୌରୀ, ସେ ତ୍ରିଲୋଚନୀ ଗୌରୀ।
ଡାକ୍ତର ବାବୁ, ଯଦି ଆପଣ ମୋ ଉପରେ ଟିକେ ବି ଭରସା କରୁଛନ୍ତି, ତାହେଲେ ଆପଣ ସେ ସବୁ କଥା ମୋତେ କହିପାରିବେ ଯାହା ଆପଣଙ୍କ ଭିତରେ ଅବ୍ୟକ୍ତ ହେଇ କଷ୍ଟ ଦେଉଛି।
କାଲି ତ୍ରିଲୋଚନୀକୁ ମୁଁ ମୋ ବ୍ୟକ୍ତିଗତ କଥା ସବୁ କାହିଁକି କହିଦେଲି? କ'ଣ ପାଇଁ କହିଲି ମୁଁ? ଏବେ ତ୍ରିଲୋଚନୀ ମୋ କଥାରୁ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ। ହେଲେ ରାତି ସମୟରେ ତ୍ରିଲୋଚନୀ ଏଠିକି କ'ଣ ପାଇଁ ଆସିଥିଲା? ହଁ, ଆଉ ମୁଁ ତାଙ୍କ ସାମ୍ନାରେ ଏତେ ସବୁ କଥା କାହିଁକି କହିଗଲି? ମୋ ଜୀବନର ସବୁଠୁ ବଡ଼ ସତ ମୁଁ ତାଙ୍କ ସାମ୍ନାରେ କ'ଣ ପାଇଁ ଶୁଣେଇଲି? କିଛି ବୁଝି ହଉନି, କ'ଣ ପାଇଁ ଶୁଣେଇଲି?
ସାର୍, କେମିତି ଅଛନ୍ତି? କାଲି ରାତିରେ ଆପଣ
ତ୍ରିଲୋଚନୀ ଏଠିକି କାହିଁକି ଆସିଥିଲେ?
ସାର୍, ଆପଣଙ୍କ ଅବସ୍ଥା ଦେଖି ମୁଁ ସତରେ ଡରି ଯାଇଥିଲି, ଆଉ ସେଇଥିପାଇଁ ଦେବୀ ମାଙ୍କୁ ଜଣେଇବା ପାଇଁ ଯାଇଥିଲି।
Shut up!
ତାଙ୍କୁ ଏଠିକି ଆଣିକି ତମେ ବହୁତ ବଡ଼ ଭୁଲ କରିଦେଇଛ ପରଶୁରାମ। ମୁଁ ମୋ ପର୍ସନାଲ ଲାଇଫ ବିଷୟରେ କେବେ କାହାକୁ କିଛି କୁହେନି, କିନ୍ତୁ ଖାଲି ତମରି ପାଇଁ, ଖାଲି ତମରି ପାଇଁ ମୁଁ ତାଙ୍କ ସାମ୍ନାରେ ଏତେ ସବୁ କଥା କହିଗଲି। ଜାଣିଛ, ମୋ ଜୀବନର ସବୁଠୁ ବଡ଼ ଭୁଲ କରିଦେଲି ଖାଲି ତମରି ପାଇଁ। ତାଙ୍କୁ ବହୁତ କଷ୍ଟ ହୋଇଥିବ। ମୁଁ ତାଙ୍କୁ ଏତେ କଷ୍ଟ କ'ଣ ପାଇଁ ଦେଲି?
ସାର୍, ତାଙ୍କୁ କଷ୍ଟ ହେଲା ପରି କିଛି କରିଛନ୍ତି କି?
ଚୁପ୍, ଏକଦମ ଚୁପ୍। ସବୁ ତମ ପାଇଁ ହେଇଛି, ତମ ପାଇଁ।
Sir, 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 ମୁଁ କ'ଣ କଲି? ସବୁ ଦୋଷ କ'ଣ ମୋର? ଧେତ୍ ତେରିକା। ମା ତାରିଣୀ ଲୋ ମା ତାରିଣୀ, ଖାଲି ମତେ ଦୋଷ ଦଉଛନ୍ତି।
ଆଉ ଟିକେ ଦେବି?
ନା, ଥାଉ। ତ୍ରିଲୋଚନୀ, ଆ ବସ୍। ଶାନ୍ତି, ତ୍ରିଲୋଚନୀ ପାଇଁ ବାହାର।
ଦିଦି, ମୁଁ ଗୋଟେ କଥା ପଚାରିବି?
ପଚାର, କ'ଣ ପଚାରିବାକୁ ଚାହୁଁଛୁ? ଇଏ ମୋତେ କ'ଣ ପଚାରିବାକୁ ଚାହୁଁଛି? ମୋତେ କ'ଣ ପଚାରିବୁ ପରା କହୁଥିଲୁ, ପଚାର।
ଦିଦି, ମୁଁ ଗୋଟେ ସାଧାରଣ ଝିଅ ପରି କାହିଁକି ବଞ୍ଚିପାରିବିନି? ମୁଁ ଅନ୍ୟମାନଙ୍କ ପରି ବଞ୍ଚିପାରିବିନି କାହିଁକି? ସବୁ କଥାରେ ମୋ ପାଇଁ ଏତେ ରେଷ୍ଟ୍ରିକ୍ସନ୍ କାହିଁକି? ମୋ ଜୀବନଟା ଏମିତି କାହିଁକି ଦିଦି?